ଆଜି ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ଇଏ ଯଦିଓ ସେଇ ମକର ରାଶିର ବ୍ୟକ୍ତି ବିଶେଷ, ତଥାପି ମେଷ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ। ମେଷ ଲଗ୍ନ ରାଶି ମକର, ଦୁଇ ଗୁଣା ଖୁସି ଆପଣଙ୍କର। ଇଏ ହେଲା ଏକ ସୁନ୍ଦର ବିଷୟ ଆଜି ଉପସ୍ଥାପନ କରିବା ଯେ ମକର ରାଶି ଆପଣଙ୍କର, ଅର୍ଥାତ୍ ଚନ୍ଦ୍ର ଅଛନ୍ତି ମକରରେ, କିନ୍ତୁ ଲଗ୍ନ ଆପଣଙ୍କର ମେଷ ହେଇଥିବ। ଇଏ ଏକ ନିଶ୍ଚିତ ଭାବରେ ଇଏ ଏମିତି ଏକ ରାଶି, ଏମିତି ଏକ ଲଗ୍ନ, ଯେତେବେଳେ ରାଶି ପାଇଁ କିଛି ଗ୍ରହ ଶୁଭ, କିଛି ଗ୍ରହ ଅଶୁଭ ହୋଇଥାନ୍ତି, ସେତେବେଳେ ଯେତେବେଳେ ମେଷ ଲଗ୍ନ ହେଇଛି ଆପଣଙ୍କର, ତେଣୁ ସିଏ ଯେଉଁମାନେ ମକର ରାଶିର ଶତ୍ରୁ, ସିଏ ଆପଣଙ୍କ ପାଇଁ ମିତ୍ର ହେଇଯାଆନ୍ତି। ଇଏ ହେଲା ଏକ ଯୋଗ। ତେଣୁ ମେଷ ଲଗ୍ନ ପାଇବା ଏବଂ ମକର ରାଶି ପାଇବା, ଇଏ ନିଶ୍ଚିତ ଏକ ଗୋଟେ ଭାଗ୍ୟର ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଯଦି ଦେଖିବା ମେଷ ଲଗ୍ନ କଥା, ମେଷ ଲଗ୍ନର ବୃହସ୍ପତି ଯୋଗକାରକ, ରବି ମଧ୍ୟ ସମ୍ପୂର୍ଣ୍ଣ ଯୋଗକାରକ ଆପଣଙ୍କ ପାଇଁ। ତେଣୁ ରାଶି ହିସାବରେ ଆମେ ଯଦି ଦେଖିବା, ଇଏ ଦୁଇ ଜଣ ଯାକ ଆପଣଙ୍କ ଶତ୍ରୁ, ଯିଏକି ମୁଖ୍ୟ ଗ୍ରହ ରବି ଏବଂ ବୃହସ୍ପତି। ଏବଂ ଯେତେବେଳେ ଲଗ୍ନ ପାଇଁ ଆପଣ ଶନି, ମେଷ ଲଗ୍ନ ପାଇଁ ଶନି ଯଦିଓ ବାଧକ, କିନ୍ତୁ ରାଶି ଦୃଷ୍ଟିରୁ ଆପଣଙ୍କର ଶନି ନିଶ୍ଚିତ ଭାବେ ଆପଣଙ୍କର ଯୋଗକାରକ। ଏବଂ ଶନିଙ୍କର ଯେତେ କାଉଣ୍ଟ କରାଯାଏ, ଯେତେ ଚନ୍ଦ୍ରଙ୍କ ଠାରୁ କାଉଣ୍ଟ କରାଯାଏ, ଶନି ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଯୋଗକାରକ। ତେଣୁ ଇଏ ବୁଧ, ଶୁକ୍ର, ଶନି, ବୃହସ୍ପତି ଏବଂ ଆପଣ ରବି, ଇଏ ସମସ୍ତେ ଆପଣଙ୍କ ପାଇଁ ଲାଭବାନ ଏବଂ ସମସ୍ତେ ଆପଣଙ୍କ ପାଇଁ ଯୋଗକାରକ ସାବ୍ୟସ୍ତ ହେଇଯାଆନ୍ତି। ତେଣୁ ଯଦି ଆମେ ବର୍ତ୍ତମାନ ସ୍ଥିତିକୁ ଦେଖିବା, ଆପଣ ମକର ରାଶିର ନିଶ୍ଚିତ ଭାବେ ଶନି ତ ସୁନ୍ଦର ଭାବରେ ଅଛନ୍ତି ଏବଂ ଶନି ତ ତୃତୀୟ ସ୍ଥାନରେ ଅଛନ୍ତି। ଯଦି ଆମେ ଦେଖିବା, ଶୁକ୍ର ଯିବେ ତ ଜୁନ୍ 29 ବେଳକୁ ଆପଣଙ୍କର ପଞ୍ଚମ ସ୍ଥାନକୁ। ଯଦି ଲଗ୍ନ ହିସାବ କରିବା, ଦ୍ୱିତୀୟ ସ୍ଥାନ, ଇଏ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଯଦି ଆମେ ଦେଖିବା ଲଗ୍ନ ଅନୁସାରେ ଆପଣଙ୍କର ବୃହସ୍ପତିଙ୍କୁ ଦେଖିବା, ନିଶ୍ଚିତ ଭାବରେ ଆପଣଙ୍କର ବୃହସ୍ପତି ମଧ୍ୟ ଯୋଗକାରକ। ଏବଂ ବୃହସ୍ପତି ଆପଣଙ୍କର ଯେତେବେଳେ ଷଷ୍ଠ ସ୍ଥାନରେ ମକର ପାଇଁ ବିଦ୍ୟମାନ, ସେତେବେଳେ ଯଦି ମେଷ ଲଗ୍ନକୁ ଚିନ୍ତା କରିବା, ମେଷ ଲଗ୍ନ ପାଇଁ ତୃତୀୟ ସ୍ଥାନରେ ବୃହସ୍ପତି ଏବଂ ଆଉ କିଛି ଦିନ ପରେ ସେ ଚତୁର୍ଥ ସ୍ଥାନକୁ ମଧ୍ୟ ପଳେଇଯିବେ। କାରଣ ବୃହସ୍ପତିଙ୍କର ବର୍ତ୍ତମାନ ଗତି 3 ଗୁଣା ବଢ଼ିଛି। ଏ ବର୍ଷ ସିଏ ତିନିଥର ରାଶି ଚେଞ୍ଜ କରିବେ। ଏବଂ ଏ ଯେଉଁ ଅତିଚାରୀ ଯୁଗ ବୃହସ୍ପତି ଚାଲିଛି ବର୍ତ୍ତମାନ, ଏ ଅତିଚାରୀ ଯୁଗରେ ଆପଣ ନିଶ୍ଚିତ ଭାବେ ବୃହସ୍ପତିଙ୍କଠୁ ଏ ମେଷଲଗ୍ନ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଲାଭାନ୍ୱିତ ହେବେ। କାରଣ ଯେତେ ବୃହସ୍ପତି ଅତିଚାର କରୁଛନ୍ତି, ତୃତୀୟ ସ୍ଥାନ ଯଦିଓ ବୃହସ୍ପତିଙ୍କର ସ୍ଥାନ ଠିକ୍ ନୁହଁ, କିନ୍ତୁ ଆଉ ମାସେ 2 ମାସ ପରେ ପୁଣି ସେ କର୍କଟକୁ ପଳେଇଯିବେ, ବହୁତ ଉଚ୍ଚକୁ ପଳେଇଯିବେ। ଏବଂ ଆପଣଙ୍କର ବର୍ତ୍ତମାନ ତ ଯୁଗ ବର୍ତ୍ତମାନ ବଢ଼ିଆ ଚାଲିଛି। ଆପଣଙ୍କର ଶୁକ୍ର ବର୍ତ୍ତମାନ ଆସିଗଲେ ଆପଣଙ୍କର ପଞ୍ଚମ ସ୍ଥାନକୁ, ଆପଣଙ୍କର ବୁଧ ଆସିଗଲେ ଆପଣଙ୍କ ସପ୍ତମ ସ୍ଥାନକୁ। ପୁଣି ଯେତେବେଳେ ବୃହସ୍ପତି ଆସିଯିବେ ଆପଣଙ୍କର ଆଉ 2 ମାସ ପରେ, ଯେତେ ବୃହସ୍ପତି ଆସିଯିବେ ଆପଣଙ୍କ କର୍କଟ ରାଶିକୁ, ଆପଣଙ୍କର ବୃହସ୍ପତି ବହୁତ ଉଚ୍ଚ ହେଇଯିବ। ଇଆଡ଼େ ଆପଣଙ୍କର ମକର ହିସାବରେ ସପ୍ତମ, ଆପଣଙ୍କର ମେଷ ଲଗ୍ନ ହିସାବରେ ଆପଣ ଚତୁର୍ଥରେ ବୃହସ୍ପତି ରହିବେ। ଅତି ଉଚ୍ଚ ଯୁଗରେ ବୃହସ୍ପତି ଅତିଚାର କରିବେ, ଅତି ସୁନ୍ଦର ଯୁଗ ଆପଣ ପାଇବେ। ଦେଖନ୍ତୁ, ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ମକର ରାଶି ଯେତିକି ଲାଭ, ଇଏ ମେଷ ଲଗ୍ନ ହିସାବରେ ଆପଣ ମେଷ ଲଗ୍ନ ହିସାବରେ ଯେଉଁ ଲାଭ, ଇଏ ଲାଭ ଆପଣ ଦୁଇ ଗୁଣା ହେବ। ମେଷ ଲଗ୍ନର ଲାଭ ପ୍ଲସ୍ ମକର ରାଶିର ଲାଭ, ଇଏ ସବୁଯାକ ଦ୍ୱିଗୁଣିତ ହେବ ଆପଣଙ୍କ ପାଇଁ। ଆପଣଙ୍କର ସୁନ୍ଦର ସମୟ ଇଏ ନିଶ୍ଚିତ ଭାବରେ ଖୁସି ଆପଣ ଦ୍ୱିଗୁଣିତ ହେବ। ଆପଣ ନିଶ୍ଚିତ ଭାବରେ ଇଏ ସବୁଥିରୁ ଇଏ ମୌକା ଆପଣ ନିଶ୍ଚିତ ଭାବେ ପାଇବେ। ତେଣୁ ଆପଣ ମେଷ ଲଗ୍ନ ହିସାବରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ପଞ୍ଚମରେ ବର୍ତ୍ତମାନ ରହୁଛନ୍ତି ରବି, ପଞ୍ଚମ ରହୁଛନ୍ତି ମଙ୍ଗଳ ଏବଂ ପଞ୍ଚମ ରହୁଛନ୍ତି ଆପଣଙ୍କର କେତୁ। ଯେତେବେଳେ ମେଷ ଲଗ୍ନ ଆପଣଙ୍କର, ଆପଣ ମଙ୍ଗଳ ଯୋଗକାରକ ମନେ ରଖନ୍ତୁ। ତେଣୁ ଯେଉଁ ଅଷ୍ଟମରେ ରହୁଛନ୍ତି ମକର ରାଶି ହିସାବରେ ଅଷ୍ଟମରେ ମଙ୍ଗଳ, କିନ୍ତୁ ଯେତେବେଳେ ମେଷ ଲଗ୍ନ ଆପଣଙ୍କ ପାଇଁ ମଙ୍ଗଳ ଶତ୍ରୁ ନୁହନ୍ତି, ଆପଣଙ୍କ ପାଇଁ ମଙ୍ଗଳ ମିତ୍ର। ତେଣୁ ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ଯୁଗ ମଙ୍ଗଳଠୁ ପାଉଛନ୍ତି, କାରଣ ମଙ୍ଗଳ ଦୀର୍ଘକାଳୀନ ବର୍ତ୍ତମାନ ରହିବେ ପଞ୍ଚମ ସ୍ଥାନରେ। ଇଏ ନିଶ୍ଚିତ ଭାବରେ ଇଏ ସବୁଯାକ ଗ୍ରହଙ୍କ ଠାରୁ ଆଶୀର୍ବାଦ ଆପଣ ନିଶ୍ଚିତ ଭାବେ ଲାଭ କରିବେ ଏବଂ ଆପଣ ଖୁସି ନିଶ୍ଚିତ ଭାବେ ଦ୍ୱିଗୁଣିତ ହେବ।
କୌଣସି ଏମିତି ଦିଗ ନାହିଁ ଯେଉଁ ଦିଗରୁ ଆପଣ ଲାଭାନ୍ୱିତ ନ ହେବେ। ଆପଣ ପିଲାପିଲିଙ୍କ କ୍ଷେତ୍ର ଅଗ୍ରଗତି, ଆପଣଙ୍କର କର୍ମରେ ଅଗ୍ରଗତି, ଆପଣଙ୍କର ଧନ ଲାଭ, ଅର୍ଥ ଲାଭରେ ଏସବୁରେ ଅଗ୍ରଗତି, ମନ ଦେହ ନିଶ୍ଚିତ ଭାବେ ସୁନ୍ଦର ଭାବରେ ବର୍ତ୍ତମାନ ଆପଣ ପାଇବେ ଏବଂ ନିଶ୍ଚିତ ଭାବେ ଆପଣ ଭଲ ରହିବ ଏବଂ ପକେଟ୍ ମଧ୍ୟ ଗରମ ହେବ। ଯେଉଁ ସ୍ଥିତି ବର୍ତ୍ତମାନ ଚାଲିଛି, ଇଏ ସୁନ୍ଦର ଯୁଗ ମେଷ ଲଗ୍ନ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ଇଏ ଅତ୍ୟନ୍ତ ସୁନ୍ଦର ଯୁଗ ଏବଂ ଅତି ସୁନ୍ଦର ସମୟ ତାଙ୍କର ନିଶ୍ଚିତ ଭାବରେ ହେବ। ମୁଁ କହିବି, ମକର ରାଶି ଯେତିକି ଲାଭ, ନିଶ୍ଚିତ ଭାବେ ମେଷ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ଆପଣଙ୍କ ଲାଭ ଦୁଇ ଗୁଣା ହେବ। ଆପଣ ଏ ବର୍ଷଟି ଆପଣ ଅତି ସୁନ୍ଦର ଭାବରେ ଇଏ ଚାଲିଲା ଏ ସମୟ, ଏବେଠାରୁ ଅତି ସୁନ୍ଦର ସମୟ ଆପଣ ପାଇବେ। ଏକଦମ ସୁନ୍ଦର ସମୟରେ ଆପଣ ଆଗେଇ ଆଗେଇ ଚାଲିବେ। ଇଏ ମେଷ ଲଗ୍ନ, ପ୍ରତ୍ୟେକ ମେଷ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ଆପଣ ସବୁ ସମସ୍ତଙ୍କ ଦିଗରୁ ଆପଣ କରୁଣା ପାଇବେ। ସମସ୍ତଙ୍କ ଆଡ଼ୁ ସାହାଯ୍ୟ ସହାନୁଭୂତି ମିଳିବ ଆପଣଙ୍କୁ। ଆପଣଙ୍କର ମନ ନିଶ୍ଚିତ ଭାବେ ପ୍ରଫୁଲ୍ଲିତ ହେବ, ପିଲାପିଲିଙ୍କର ଡେଭଲପମେଣ୍ଟ ମଧ୍ୟ ହେବ ଏବଂ ସବୁ ଦିଗରୁ ଆପଣ ଆର୍ଥିକ ହେଉ, କର୍ମ କ୍ଷେତ୍ରରେ ହେଉ, ଆପଣଙ୍କର ପାରିବାରିକ କ୍ଷେତ୍ର ହେଉ, ଏସବୁ ଦିଗରେ ଆପଣ ନିଶ୍ଚିତ ଭାବେ ଉନ୍ନତି ହାସଲ କରିବେ। ଏବଂ ଇଏ ସୁନ୍ଦର ସମୟରେ ନିଶ୍ଚିତ ଭାବେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ମଧ୍ୟ ମୁଁ କହିବି, ଯଦି ଆପଣ ଇଣ୍ଟରଭ୍ୟୁ ଦେଇଥିବେ, ଆପଣ ଚାକିରି 100% ନିଶ୍ଚିତ ଭାବରେ ଇଏ ସମୟରେ ଆପଣ ଲାଭ କରିବେ। ଇଏ ବୃହସ୍ପତିଙ୍କର ଅତିଚାରୀ ଯୁଗ, ଇଏ ସୁନ୍ଦର ହେବ ମେଷଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ। ତେଣୁ ପ୍ରତ୍ୟେକ ମେଷ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ଇଏ ସମୟକୁ ଆପଣ ନିଶ୍ଚିତ ଭାବେ ଅନେକ ଦିନ ଧରି ଅପେକ୍ଷା କରିଛନ୍ତି। ଇଏ ସୁଯୋଗ ନିଶ୍ଚିତ ଆପଣଙ୍କ ହାତ ମୁଠାକୁ ଆସିବ ଏବଂ ସୁନ୍ଦର ସମୟ ଇଏ ଆପଣଙ୍କର ନିଶ୍ଚିତ ଭାବରେ। ଯଦି ଆପଣଙ୍କର ଏଇ 9ଟି ଗ୍ରହରୁ ଗୋଟିଏ ମାତ୍ର ଗ୍ରହ ଯଦି ଆପଣଙ୍କ ଜାତକରେ ଭଲ ଥିବେ ନା, ଆପଣ ନିଶ୍ଚିତ ଭାବରେ ଏ ସମୟ ଆପଣଙ୍କୁ ଅତ୍ୟନ୍ତ ସୁନ୍ଦର ଯୁଗ ଆପଣଙ୍କୁ ପ୍ରଦାନ କରିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟୁଚର ନିଶ୍ଚିତ ଭାବରେ ଏ ଫ୍ୟୁଚର ମୂଳଦୁଆ ପଡ଼ିବ। ଏବଂ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି, ଆପଣ କିଛି ସ୍ୱପ୍ନ ନିଶ୍ଚିତ ଭାବେ ଦେଖୁଥିବେ, କାର୍ଯ୍ୟପନ୍ଥା ସ୍ଥିର କରନ୍ତୁ ଏବଂ ସେ କାର୍ଯ୍ୟପନ୍ଥାକୁ ନିଶ୍ଚିତ ଭାବରେ ରୂପ ଦିଅନ୍ତୁ, ଆଗେଇ ନିଅନ୍ତୁ। ଇଏ ସ୍ୱପ୍ନ ଆପଣ ସାକାର ହେବ। ଇଏ ସ୍ୱପ୍ନ ସାକାର ହେବାର ସମୟ ଇଏ। ତେଣୁ ଇଏ ନିଶ୍ଚିତ ଭାବରେ ମେଷ ଲଗ୍ନ ହେଇଥିବ, ମକର ରାଶି ହେଇଥିବ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଯୁଗ ଆସିବ ଏବଂ ସୁନ୍ଦର ଭାବେ ଆପଣଙ୍କ ଲାଇଫଟିକୁ ଆପଣ ନିଶ୍ଚିତ ଭାବେ ଆଗେଇ ନେବେ। ଇଏ ହେଲା ଆଜିର କଥା। ମୁଁ ଏ ବିଷୟବସ୍ତୁକୁ ଏଇଠି ରଖୁଛି ଏବଂ ପ୍ରତ୍ୟେକ ମେଷ ଲଗ୍ନ ମକର ରାଶି ବ୍ୟକ୍ତିବିଶେଷଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ନିଶ୍ଚିତ ଭାବେ ସେମାନଙ୍କର ଅଗ୍ରଗତି ଇଏ ସମସ୍ତଙ୍କର କାମ୍ୟ, ସମସ୍ତେ ନିଶ୍ଚିତ ଭାବେ ଆଗେଇବେ। ଇଏ ମେଷ ଲଗ୍ନ ଏବଂ ମକର ରାଶି ବ୍ୟକ୍ତିବିଶେଷଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏତିକିରେ ମୁଁ ଭିଡ଼ିଓଟି କମ୍ପ୍ଲିଟ୍ କଲି। ଧନ୍ୟବାଦ।